ମୋ ଛୁଆର ଉଜ୍ଜଳ ଭବିଷ୍ୟତ ଆଉ ବେଟର୍ ହେଲ୍ଥ ପାଇଁ ମୁଁ ଏଇ ଖବରଟା ପହଞ୍ଚାଇବା ପାଇଁ ଚାହୁଁଛି। ଯଦି କନସିଡ଼ର କରନ୍ତି, ମାନେ ହାୟର ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚାହୁଁଛି ଯେ ଆମକୁ ଭର୍ଚୁଆଲି ବି ହଉ, ଆମକୁ ଚିକିତ୍ସା ଖର୍ଚ୍ଚ ନ ହେଇ ଆମର ଚିକିତ୍ସା ହଉ। ମୋର ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ତା'ର ସଲ୍ୟୁସନ୍ ଚିକିତ୍ସା ଏମ୍ସ ଦ୍ୱାରା ସମ୍ଭବ ହେଇପାରୁନି। ଏଇଟା ରେୟାର ଡିଜିଜ୍ରେ ଯାଉଛି। ତେଣୁକରି ମାନେ ମିନିଷ୍ଟ୍ରିର ହାୟର ଲେବୁଲରେ ମୁଁ ଏଇ ଜିନିଷଟା ଖବରଟା ପହଞ୍ଚେଇବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ ଅଫିସ୍ ଯାଇଛି, ରାଷ୍ଟ୍ରପତି ଭବନ ଯାଇଛି, ମୋର ଡକୁମେଣ୍ଟେସନ୍ ବି ସବୁ ଅଛି। ମୋ ନାଁ ଯଦି ବି ଆପଣ ଦେଖିବେ, PMO ଅଫିସରେ ଦେଖିବେ, ଏବେ ଯେଉଁଗୁଡ଼ାକ ଆସୁଛି ଯେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ କିମ୍ବା ଗ୍ରିଭାନ୍ସ ଦେବେ, ମୁଁ ଏଇଟା 3 ବର୍ଷ ପୂର୍ବରୁ କରିଛି, କିନ୍ତୁ ମୁଁ ନିଷ୍ଫଳ। ମୋ ପାଖ ମୋତେ ମୋ ଖବର ତାଙ୍କ ପାଖରେ ପହଞ୍ଚିଲେ ସିନା ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ କିଛି କନସିଡର କରିବେ। ମୋତେ ଦେଖା କରିବାକୁ ହିଁ ଦିଆଯାଉନାହିଁ। ସେମାନେ ଖାଲି କହୁଛନ୍ତି ମୁଖ୍ୟ ସ୍ରୋତକୁ ଆଣିବ, କିନ୍ତୁ ଆମର ଭିତ୍ତିଭୂମି କିଛି ନାହିଁ। ମୁଁ ଏଇଟା ଦୀର୍ଘ ସେ ଜନ୍ମ ହେବାଠୁ ମୁଁ ଚେଷ୍ଟା କରୁଛି ଯେ ମୁଁ ତାକୁ ସ୍ରୋତକୁ ଆଣିବି, କିନ୍ତୁ ମୁଁ ପାରୁନି, କାରଣ ଆମର ପୃଷ୍ଠଭୂମି ନାହିଁ, ଆମେ କରିପାରୁନୁ।
ଆଜି ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଆଉ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି କଟକ ମୁଣ୍ଡଳି CISF ସ୍ଥିତ ଦୃଶ୍ୟ, ଯେଉଁଠି ଅମିତ ଶାହା ଏବେ ବି ଉପସ୍ଥିତ ରହିଛନ୍ତି। କିନ୍ତୁ ଯେତେବେଳେ ଆମେ ଏଠି ଆସି ପହଞ୍ଚିଥିଲୁ, ଗୋଟିଏ ଦୃଶ୍ୟ ଦେଖିଥିଲୁ। ଏଠି ସମ୍ପୂର୍ଣ୍ଣ କଡ଼ା ପ୍ରୋଟୋକଲ୍ ଭିତରେ କାହାକୁ ବି ଭିତରକୁ ଦିଆଯିବାକୁ ବା ଛାଡ଼ୁନାହାନ୍ତି। କିନ୍ତୁ ଏ ସମୟରେ ସେହି ଗେଟ୍ ବାହାରେ ଜଣେ ମହିଳାଙ୍କୁ ଦେଖିଥିଲୁ, ସେ ଜଣେ ମାଆଙ୍କୁ ଦେଖିଥିଲୁ, ଯିଏ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ଏଇଠାରେ ଅପେକ୍ଷା କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଛି ଅମିତ ଶାହାଙ୍କ ସାମ୍ନାରେ ଆସିବେ, କିଛି ଗୁହାରି କରିବେ। ଆଉ ଖାଲି ଆଜି ନୁହେଁ, ସେ ବହୁ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଛନ୍ତି, ତାଙ୍କ ବାସଭବନ ନିକଟରୁ ଫେରିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ସେଠୁ ମଧ୍ୟ ଫେରିଛନ୍ତି। ବହୁତ ସଂଘର୍ଷ ଜାରି ରଖିଛନ୍ତି, କେବଳ ତାଙ୍କର କିଛି ଗୁହାରି ନେଇ ପହଞ୍ଚୁଛନ୍ତି ଏବଂ ସେଭଳି କିଛି ସୁଯୋଗ ନ ପାଇ ଫେରୁଛନ୍ତି। ଆଜି ମଧ୍ୟ ସେ ଏଇଠାରେ ଆସି ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଏ ଘଟଣା ଆମକୁ ଟିକେ ଭାବିବାକୁ, ଚିନ୍ତା କରିବାକୁ ପଡ଼ିଥିଲା। ତେବେ ସିଧାସଳଖ କଥା ହେବା, କାହିଁକି ସେ ଆଜି ଏଠି ଉପସ୍ଥିତ ଅଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ମ୍ୟାଡ଼ାମ୍, ଟିକେ ନାଁଟା କହିବେ?
ମୋ ନାଁ ଚନ୍ଦନା ଚୌଧୁରୀ, ମୁଁ CDA sector 11ରୁ ଆସିଛି।
କ'ଣ ହେଇଛି? ଆମେ ଯେତେବେଳେ ଆସିଲୁ, ଦେଖିଲୁ ଦୀର୍ଘ ସମୟ ଧରି ଆପଣ ବାହାରେ ଚାହିଁ ରହିଛନ୍ତି। ଆପଣ ଯେଉଁ ଗାର୍ଡ଼ ରହିଛନ୍ତି, ଗାର୍ଡ଼କୁ ମଧ୍ୟ ଅନୁରୋଧ କରୁଛନ୍ତି ଭିତରକୁ ଛାଡ଼ିବା ପାଇଁ। କାହିଁକି ଆସିକି କ'ଣ ଆପଣଙ୍କର ରହିଛି?
ମୋର ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ତା'ର ସଲ୍ୟୁସନ୍ ଚିକିତ୍ସା ଏମ୍ସ ଦ୍ୱାରା ସମ୍ଭବ ହେଇପାରୁନି। ଏଇଟା ରେୟାର ଡିଜିଜ୍ରେ ଯାଉଛି। ତେଣୁକରି ମାନେ ମିନିଷ୍ଟ୍ରିର ହାୟର ଲେବୁଲରେ ମୁଁ ଏଇ ଜିନିଷଟା ଖବରଟା ପହଞ୍ଚେଇବା ପାଇଁ ଚାହୁଁଛି। ଆଉ ମୁଁ ଦିଲ୍ଲୀ ଯାଇକି ବି ଦୀର୍ଘ 5-6 ବର୍ଷ ହେଲାଣି।
କେବେଠୁ ଚେଷ୍ଟା କରୁଛନ୍ତି? କୋଉଠି କୋଉଠି ଯାଇଛନ୍ତି?
ମୁଁ ଯାଇଛି, ପ୍ରଧାନମନ୍ତ୍ରୀ ଅଫିସ୍ ଯାଇଛି, ରାଷ୍ଟ୍ରପତି ଭବନ ଯାଇଛି। ମୋର ଡକୁମେଣ୍ଟେସନ୍ ବି ସବୁ ଅଛି। ମୋ ନାଁ ଯଦି ବି ଆପଣ ଦେଖିବେ, PMO ଅଫିସରେ ଦେଖିବେ, ଏବେ ଯେଉଁଗୁଡ଼ାକ ଆସୁଛି ଯେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ କିମ୍ବା ଗ୍ରିଭାନ୍ସ ଦେବେ, ମୁଁ ଏଇଟା 3 ବର୍ଷ ପୂର୍ବରୁ କରିଛି, କିନ୍ତୁ ମୁଁ ନିଷ୍ଫଳ। ମୋ ପାଖ ମୋତେ ମୋ ଖବର ତାଙ୍କ ପାଖରେ ପହଞ୍ଚିଲେ ସିନା ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ କିଛି କନସିଡର କରିବେ। ମୋତେ ଦେଖା କରିବାକୁ ହିଁ ଦିଆଯାଉନାହିଁ।
ଆଚ୍ଛା, ଜାଣିବାକୁ ଚାହିଁବୁ ସେ କ'ଣ ଡିଜିଜ୍ ରହିଛି ଆଉ ତା ପାଇଁ କ'ଣ ସାହାଯ୍ୟ ରହିଛି ଯାହା ଆପଣ ଚାହୁଁଛନ୍ତି?
ନା, ହଁ, ଏଇଟା ଗୋଟେ ବ୍ୟୟବହୁଳ ଖର୍ଚ୍ଚ। ଜେନେଟିକ୍ ଡିଜଅର୍ଡ଼ର ବହୁତ ଖର୍ଚ୍ଚ ରହୁଛି, ଯେଉଁଗୁଡ଼ାକି ଆମେ ଓଡ଼ିଶାରେ ରହିକି ଆମେ କରେଇ ପାରୁନୁ। ବାହାରକୁ ଯାଇକି, ଘର ଛାଡ଼ିକି, ସବୁ ଯାଇକି ଛାଡ଼ିକି କେବଳ ଚିକିତ୍ସା କରିବା ଛୁଆ ପାଇଁ ଆମ ପକ୍ଷେ ଅସମ୍ଭବ। ଆଉ ମୋ ଛୁଆର ଉଜ୍ଜଳ ଭବିଷ୍ୟତ ଆଉ ବେଟର୍ ହେଲ୍ଥ ପାଇଁ ମୁଁ ଏଇ ଖବରଟା ପହଞ୍ଚାଇବା ପାଇଁ ଚାହୁଁଛି। ଯଦି କନସିଡ଼ର କରନ୍ତି, ମାନେ ହାୟର ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚାହୁଁଛି ଯେ ଆମକୁ ଭର୍ଚୁଆଲି ବି ହଉ, ଆମକୁ ଚିକିତ୍ସା ଖର୍ଚ୍ଚ ନ ହେଇ ଆମର ଚିକିତ୍ସା ହଉ। ମୋର ସେଇଟା ରିକ୍ୱେଷ୍ଟ ରହିବ।
ଆଜି ଅମିତ ଶାହଙ୍କ ପାଖରେ କ'ଣ ଆଶା ରଖିଛନ୍ତି ବା କାହିଁକି ଆସି ଅପେକ୍ଷା କରିଛନ୍ତି ତାଙ୍କୁ?
ହଁ, ଅମିତ ଶାହଙ୍କୁ ସାର୍ଙ୍କୁ ମୋର ପର୍ଟିକୁଲାର ଡିଜିଜ୍ର ଚିକିତ୍ସା କେମିତି ହେଇପାରିବ ଆଉ ତା'ର ଅନୁଦାନଟା ଦୁଇ ଆମର ଓଡ଼ିଶାର ଫ୍ୟାମିଲି ପେନସନ୍ ଗୋଟିଏ ମିଳୁଛି, ଦୁଇଟା ହିମାଚଳ ପ୍ରଦେଶରେ ଦୁଇଟା ମିଳୁଛି ଛୁଆଙ୍କୁ। ଯଦି ସେଗୁଡ଼ାକ ହେଇପାରିବ ଆଉ ଛୁଆଙ୍କ ଖେଳ ପାଇଁ ଏମାନଙ୍କର ଭବିଷ୍ୟତର ମାନେ ଉନ୍ନତିକରଣରେ କ'ଣ ଓଡ଼ିଶା ସରକାର କରିବ କିମ୍ବା ସେଣ୍ଟର କ'ଣ କରିବ, ଏଇ ଖବରଟା କେବଳ ମୋର ସେମାନଙ୍କ ପାଖରେ ପହଞ୍ଚୁ। ଆଉ ତାଙ୍କର ମାନେ ଦୂରଦୃଷ୍ଟି କ'ଣ ଏଇ ଛୁଆଙ୍କୁ ନେଇକି। ସେମାନେ ଖାଲି କହୁଛନ୍ତି ମୁଖ୍ୟ ସ୍ରୋତକୁ ଆଣିବ, କିନ୍ତୁ ଆମର ଭିତ୍ତିଭୂମି କିଛି ନାହିଁ। ମୁଁ ଏଇଟା ଦୀର୍ଘ ସେ ଜନ୍ମ ହେବାଠୁ ମୁଁ ଚେଷ୍ଟା କରୁଛି ଯେ ମୁଁ ତାକୁ ସ୍ରୋତକୁ ଆଣିବି, କିନ୍ତୁ ମୁଁ ପାରୁନି, କାରଣ ଆମର ପୃଷ୍ଠଭୂମି ନାହିଁ, ଆମେ କରିପାରୁନୁ। ତେଣୁ ଏଇଟା ରିକ୍ୱେଷ୍ଟ ରହିବ ଯେ ସରକାରଙ୍କର ସାହାଯ୍ୟ ରହୁ ସବୁ ଜିନିଷ ପାଇଁ, ଅଧିକ ମାତ୍ରାରେ ସେଣ୍ଟର ଖୋଲୁ ଆଉ ଅନ୍ୟାନ୍ୟ ଜିନିଷ ସେମାନଙ୍କର ସାମାଜିକ ସୁରକ୍ଷା।
ଆପଣଙ୍କ କଥା ଦିନେ ନା ଦିନେ ଉପର ସ୍ତରରେ ପହଞ୍ଚିବ ବୋଲି?
ମୁଁ ନିଶ୍ଚୟ ଆଶା ରଖୁଛି। ମା ଗୋଟେ ନିଶ୍ଚୟ ତା ଛୁଆ ପାଇଁ ଆଶା ରଖିବ। ଆପଣମାନଙ୍କୁ ବି ଧନ୍ୟବାଦ ଯେ ମୋ କଥାକୁ ଆପଣ ପହଞ୍ଚଉଛନ୍ତି। ଆଉ ଏଠି ଆପଣଙ୍କ ସହିତ କଥା ହେଇକି ମାନେ ଆଶା ଅଛି ଯେ ପହଞ୍ଚିକି ସଲ୍ଭ ହେବ ଜିନିଷଟା।
ନିହାତି ଭାବରେ ଦେଖୁଥିଲେ, ଆଜି ଜଣେ ମାଆଟିଏ ଯେଉଁଭଳି ଭାବରେ ଆସି ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ଫାଟକ ନିକଟରେ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ହିସାବରେ ସେଭଳି କିଛି କଡ଼ାକଡ଼ି ଆଇନ ରହିଛି, କେହି ଦେଖା କରିପାରିବେନି। ହୁଏ ମା ମନ ସେ ବୁଝିବା ପାଇଁ ବି ନାରାଜ। କିନ୍ତୁ ଦୀର୍ଘ ସମୟ ଧରି ଆଜି 7ଟାରୁ ବର୍ତ୍ତମାନ ସମୟ ଦିନ 2ଟା ବାଜିଲାଣି, ସେ ଅପେକ୍ଷା କରି ରହିଛନ୍ତି। କୌଣସି ମନ୍ତ୍ରୀ କିମ୍ବା ନିଜେ ଗୃହମନ୍ତ୍ରୀଙ୍କୁ ଯଦି ଦେଖା କରିବେ, ତାଙ୍କ ପିଲାଟିର ଦୁଃଖ ସେ ଜଣାଇବେ। ଆଉ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ବାରମ୍ବାର ଫେରିଛନ୍ତି। ତେବେ ଆଶା କରିବା ତାଙ୍କ ଛୁଆଟିର କଥା ବା ତାଙ୍କ କଥା ନିହାତି ସରକାରଙ୍କ ପାଖରେ ପହଞ୍ଚୁ, କିଛି ନହେଲେ ସିଏମ୍ଓଙ୍କ ପାଖରେ ପହଞ୍ଚୁ, ସେ କିଛି ବ୍ୟବସ୍ଥା କରନ୍ତୁ। କଟକ ବାଙ୍କି ସିଆଇଏସ୍ଏଫ୍ ମୁଣ୍ଡଳୀରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।